ଗୁଜୁରାଟର କଚ୍ଛ ଜିଲ୍ଲାରେ 5000 ବର୍ଷ ପୁରୁଣା କବରରୁ ମିଳିଛି 6 ଫୁଟର ମାନବ କଙ୍କାଳ। କଚ୍ଛ ଜିଲ୍ଲାରେ ମିଳିଥିବା ଏହି କବରସ୍ଥାନର ରହସ୍ୟ ହରପ୍ପା ସଭ୍ୟତା ସାଙ୍ଗରେ ମେଳ ଖାଉଛି ବୋଲି ଆର୍କିଓଲୋଜିଷ୍ଟ କହିଛନ୍ତି। କବର ମଧ୍ୟରେ ନରକଙ୍କାଳ ଛଡ଼ା ପିଲାମାନଙ୍କର କବର ଏବଂ ଜୀବମାନଙ୍କର ଦେହାବଶେଷ ମିଳିଛି। କବରସ୍ଥାନରୁ ମିଳିଥିବା ମାଟିପାତ୍ର ଅତୀତରେ ପାକିସ୍ତାନରୁ ମିଳିଥିବା ମାଟିପାତ୍ର ସଦୃଶ ବୋଲି ଜଣାପଡ଼ିଛି। ଗୁଜୁରାଟର ଢୋଲାଭିରାଠାରୁ ପ୍ରାୟ 360 କିଲୋମିଟର ଦୂର ଲଖପତ ତାଲୁକଠାରେ 2 ମାସ ଖନନ କାର୍ଯ୍ୟ କରିବା ପରେ ଆର୍କିଓଲୋଜିଷ୍ଟ ଟିମ୍ଙ୍କ ହାତରେ ଲାଗିଛି 5000 ବର୍ଷ ପୁରୁଣା ଏକ ବିଶାଳ କବରସ୍ଥାନ। ଏହିଠାରେ 250ରୁ ଅଧିକ କବର ଥିବାର ସୂଚନା ମିଳିଛି। ସମୁଦାୟ କବରସ୍ଥାନର ଲମ୍ବ ଏବଂ ପ୍ରସ୍ଥ 300 ମିଟର ଅଟେ। ଏଠାରେ ଥିବା ସମସ୍ତ କବର 4600 ବର୍ଷରୁ 5200 ବର୍ଷ ପୁରୁଣା ଅଟେ। ଗୋଟିଏ କବରରୁ 6 ଫୁଟ ଲମ୍ବ କଙ୍କାଳ ଉଦ୍ଧାର କରାଯାଇଛି। ଏଠାରେ ଦେଖାଯାଇଥିବା ସବୁଠାରୁ ବଡ଼ କବରଟି 6.9 ମିଟର ଏବଂ ସବୁଠାରୁ ଛୋଟ କବରଟିର ଲମ୍ବ 1.2 ମିଟର। ସମସ୍ତ କବରଗୁଡ଼ିକ ଆୟତାକାର ହୋଇଥିବାର ଜଣାପଡ଼ିଛି। ନରକଙ୍କାଳ ଛଡ଼ା ମାଟିପାତ୍ର, ସିପ କଙ୍କଣ, ପଥର ଚକି ଏବଂ ପଥରର ଧାରୁଆ ବ୍ଲେଡ୍ ମିଳିଛି। ନରକଙ୍କାଳଟିକୁ କେରଳା ୟୁନିଭର୍ସିଟି ନିଆଯାଇ ତାହାର ଲିଙ୍ଗ, ବୟସ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି ତାହାର ପରୀକ୍ଷା ନିରୀକ୍ଷା କରାଯିବ। ବର୍ତ୍ତମାନ ସୁଦ୍ଧା 26ଟି କବରର ଖନନ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ବାକି କବରଗୁଡ଼ିକ ଖୋଳାଯିବ ଏବଂ ସେଥିରୁ ବାହାରିବାକୁ ଥିବା ଜିନିଷଗୁଡ଼ିକର ସ୍ୱତନ୍ତ୍ର ଯାଞ୍ଚ କରାଯିବ।